ଜଙ୍ଗଲ ବିଦ୍ୟୁତକରଣ କାର୍ଯ୍ୟର ଶିଳାନ୍ୟାସ କଲେ ଆରଡିସି ଅନିଲ ସାମଲ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଶୀତପ୍ରସିଦ୍ଧ ମନୋରମ ସ୍ଥଳ ରେଣ୍ଟା ଗ୍ରାମ୍ୟ ଜଙ୍ଗଲ ଓ ବନଦୁର୍ଗା ପୀଠକୁ ବିଦ୍ୟୁତ ସରବରାହ ନିମନ୍ତେ ବିଦ୍ୟୁତକରଣ କାର୍ଯ୍ୟର ଶିଳାନ୍ୟାସ କଟକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ ସାମଲଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ସାମଲ ଉମର ଗ୍ରାମର ମୁରବୀ ଓ ପଞ୍ଚାୟତ ପ୍ରତିନିଧିଙ୍କ ସହ ରେଣ୍ଟା ଗ୍ରାମ୍ୟ ଜଙ୍ଗଲ ପରିସରରେ ନିର୍ମାଣରତ ପ୍ରମୋଦ ଉଦ୍ୟାନ ଓ ବନଦୁର୍ଗା ପୀଠର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ 15 ଦିନ ମଧ୍ୟରେ ଉଭୟ ପୀଠର ବିଦ୍ୟୁତ ସରବରାହ କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ନିଶ୍ଚିନ୍ତକୋଇଲି ବିଦ୍ୟୁତ ବିଭାଗ ଉପଖଣ୍ଡ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗ ଏସଡିଓ ମାନସ ରଞ୍ଜନ ମହାନ୍ତି, ତପନ ମିଶ୍ର, ରବିନାରାୟଣ ଲେଙ୍କା, ଉମର ସରପଞ୍ଚ ପ୍ରତିନିଧି ଚିତ୍ତରଞ୍ଜନ ମହାପାତ୍ର, ପୂର୍ବତନ ସରପଞ୍ଚ ଶରତ ଜେନା, ନରୋତ୍ତମ ଦାସ, ଶିବରାମ ଘଡ଼େଇ, ଅଭୟ ମହାପାତ୍ର, ପ୍ରତାପ ସିଂ, ସନ୍ତୋଷ ମହାପାତ୍ର, ବାସୁଦେବ ବେହେରା, ମିଟୁ ମହାରଣା, ରମେଶ ଜେନା ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।